ଏ ଘରକୁ ତୁ ଲୁଚି ଲୁଚିକି ଆସିଛୁ। ତୁ ଆସିଲା ବେଳେ ତତେ କେହି ବି ଦେଖି ନାହାନ୍ତି। ତୁ ହଉଛୁ ସିଏ ଯିଏ ଗୋଟେ ଗୁଣ୍ଡା। ଆଲୋକ ନଜରରେ ପଡ଼ିନୁ, ସେଇଟା ହଉଛି ତୋ ଭାଗ୍ୟ। ଆଲୋକ ଯଦି ତତେ ଦେଖିଥାନ୍ତେ ନା, ତାହେଲେ ତୁ ତ ତୁ, ତୋ ସାଙ୍ଗରେ ଆମ ଭାଇ ଭଉଣୀ ଦିଟାକୁ ବି ଏ ଘରୁ ବାହାର କରିଦେଇଥାନ୍ତେ। ସେଥିପାଇଁ ମୋ କଥା ମାନ, ଏ ଶାଢ଼ୀଟା ତୁ ପିନ୍ଧି ପକା। ଏଠୁ ଗଲା ବେଳକୁ ତତେ ଯେମିତି କେହି ନ ଦେଖନ୍ତି। ଧରେ ଶାଢ଼ୀ।
ନାଇଁ ସୁନା।
ଶାଢ଼ୀ ଧର ଆଉ ପିନ୍ଧ।
ନାଇଁ ସୁନା, ତୁ ସେମିତି କହନି।
ପିନ୍ଧେ ଶାଢ଼ୀ।
ନାଇଁ ସୁନା।
ମୁଁ କହିଲି ପିନ୍ଧେ ଶାଢ଼ୀ।
ସୁନା।
ଶାଢ଼ୀ ପିନ୍ଧିବୁ ନା ଚତୁର୍ଥୀ ରାତିରେ ଆଜି ତୋ ପାଇଁ ଏ ଘରୁ ମୁଁ ବିଦା ହେବି। ଧରେ ଶାଢ଼ୀ।
ସୁନା।
ଶାଢ଼ୀ ଧର ଆଉ ପିନ୍ଧ।
ଜୀବନଟା ଲାଗିଲାଣି ଭାରି ସଜନା, ସବୁଠାଇ ଲାଗେ କାହିଁ ଏଠି ବେସାରା। ଦିନକୁ ଉଡ଼ିଯାଏ ଆଶାର ବଉଳ, ସପନ ତ ସାଜେ ଲୁହର ପଖାଳ। ଶପଥ ବି ସ୍ୱାର୍ଥପର, ରଗତକୁ କରେ ପର, ରଗତ ବି ସ୍ୱାର୍ଥପର, ରଗତକୁ କରେ ପର। ସ୍ନେହର ଫୁଲ ଏଠି ତାକୁ ମିଳୁନି।
ମଣିଷ ବଞ୍ଚିଗଲା। ଆଲୋକ ଯଦି ୟାକୁ ଦେଖିଦେଇଥାନ୍ତା ନା, ତାହେଲେ ଆଜି ରାତିଟା ପୁରା ପୁରୀ ବେକାର ହେଇଯାଇଥାନ୍ତା।
Sona darling.